ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆସନ୍ତା 22ରେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅସ୍ତ୍ରୋପଚାର। ନବୀନଙ୍କ ପାଇଁ ଚାରିଆଡ଼େ ଆଶୁ ଆରୋଗ୍ୟ କାମନା। ଶଙ୍ଖ ହୁଳହୁଳି ପକାଇ ଶୁଭ ମନାସିଲେ ବିଜେଡି ନେତ୍ରୀ। ଏୟାରପୋର୍ଟରେ ଦଳୀୟ ନେତାଙ୍କ ଶୁଭକାମନା। ଉପରମୁଣ୍ଡାରେ ପ୍ରବଳ ବର୍ଷା। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜ ପାଣି ଛାଡ଼ିଥିବାରୁ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ବନ୍ୟା ଆଶଙ୍କା ନଥିବା କହିଲେ ଜଳସମ୍ପଦ ବିଭାଗ ଅଧିକାରୀ। ସେପଟେ ସୁନ୍ଦରଗଡ଼ରେ ଇବ୍ ନଦୀର ଜଳସ୍ତର ବୃଦ୍ଧି। 8 ଘଣ୍ଟା ଫସି ରହିବା ପରେ ଜଣେ ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଯାଜପୁରରେ ଥମିନି ହଇଜା ଆତଙ୍କ। ପ୍ରଶାସନର ସତର୍କତାମୂଳକ ପଦକ୍ଷେପ। ବିଭିନ୍ନ ସ୍ଥାନରେ ଖାଇବା ଦୋକାନରେ ହେଉଛି ରେଡ୍। 6ଟି ହୋଟେଲ ସିଲ୍ କଲେ ଦର୍ପଣ ତହସିଲଦାର। ଯାଞ୍ଚ କରିଥିଲେ ଖାଦ୍ୟ ନମୁନା। ତୀବ୍ର ହେଉଛି ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଜବାବରେ ଇସ୍ରାଏଲ ଉପରେ ତେହେରାନର ବୋମା ବର୍ଷା। ସେପଟେ ଯୁଦ୍ଧରେ ଏଣ୍ଟ୍ରି ନେଇ 2 ସପ୍ତାହରେ ଟ୍ରମ୍ପଙ୍କ ନିଷ୍ପତ୍ତି। ପରମାଣୁ କାର୍ଯ୍ୟକ୍ରମରୁ ନ ଓହରିଲେ ଆକ୍ରମଣ କରିବ ଆମେରିକା। ଏବଂ ସୁସ୍ଥ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ଚକା ବିଜେ କରିବେ ମହାବାହୁ। 10 ପ୍ରକାର ଚେରମୂଳିରେ ରାଜବେଦୀଙ୍କ ଦ୍ୱାରା ପ୍ରସ୍ତୁତ ହେବ ଦଶମୂଳ ମୋଦକ। ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଏପଟେ ଦ୍ରୁତ ଗତିରେ ଆଗେଇ ଚାଲିଛି 3 ରଥର ନିର୍ମାଣ କାର୍ଯ୍ୟ।